କ'ଣ କରୁଛୁ? ଏତେ ଜଲ୍ଦି ଆଜି ବ୍ରସ୍? ଏ ସ୍କୁଲ ଯେଉଁଦିନ ଖୋଲା ଥିବ ଉଠୁନୁ 6:30 ପର୍ଯ୍ୟନ୍ତ। ଆଜି କିନ୍ତୁ 6ଟାରୁ ଉଠିକି ଆସି ବ୍ରସ୍ କଲୁନି ଛାତ ଉପରକୁ।
ସ୍କୁଲ ଯିବାକୁ ଟିକେ କଷ୍ଟ।
ସ୍କୁଲ ନଥିଲେ ନିଦ ଭାଙ୍ଗି ଯାଉଛି।
ସ୍କୁଲ ଥିଲେ ଦିଲ କହୁଛି ଚାଲ ଆଉ ଶୋଇବା। ଯଦି ସ୍କୁଲ ଛୁଟି, ଦିଲ କହୁଛି ଚାଲ ଉଠି ପଡ଼ିବା।
ତ ଦିଲ କହୁଛି ଭଲସେ ବ୍ରସ୍ କରିବ। ହୁଁ। ଅଙ୍କଲ ବାଡେ ସେଠି ଛେପ ପକଉଛୁ।
ଓକେ ନା, ଧୋଇଦା।
ଧୋଇଦେବା। ଛାତ ଉପରେ ବ୍ରସ୍ କଲେ କ'ଣ ଭଲ ଲାଗୁଛି? ହେଇନି, ଆହୁରି ଭଲରେ କରେ, ଆଉ ଥରେ।
ଗୁଡ୍ ମର୍ଣ୍ଣିଂ। ତ ମୁଁ ଏବେ ସାଇକେଲ ସେ ପାହାଡ଼କୁ ଯାଇଲୁ।
ପାହାଡ଼ କାହିଁ ଏଠି? ହୁଁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଲା ସଣ୍ଡେ। ସଣ୍ଡେ ତ ପୁଅର ଆଜି ସକାଳେ ଟ୍ୟୁସନ୍ ଅଛି, ସେ ଏବେ ଟ୍ୟୁସନ୍ ଗଲା। ଇଏ ଟିକେ ଯାଇଛନ୍ତି ମାର୍କେଟ। ଆଜି ଆମ ଘରକୁ କିଏ ଆସୁଛନ୍ତି ଦେଖନ୍ତୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଆମ ଘରକୁ କିଏ ଆସୁଛନ୍ତି। ଆଉ ଯିଏ ବି ଆସୁଛନ୍ତି ନା, ଆୟୁ ତାଙ୍କୁ ବହୁତ ପସନ୍ଦ କରେ। ମାନେ ଆୟୁ ବୋଧେ ମୋତେ ସେତିକି ଭଲ ପାଏନି, ଆୟୁ ମାନେ ତାଙ୍କୁ ବହୁତ ଭଲ ପାଏ। ତ ଦେଖନ୍ତୁ କିଏ ଆସୁଛନ୍ତି ଆମ ଘରକୁ, ଭୁଲିବେନି ଜମା ବି, ଦେଖିବେ ନିଶ୍ଚୟ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, କିଏ ଆସୁଛନ୍ତି, କ'ଣ ପାଇଁ ଆସିଛନ୍ତି ଆପଣ ଜାଣିପାରିବେ। ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ମନେ କରିକି ପ୍ରେସ୍ କରିବେ ବେଲ୍ ଆଇକନ୍। ଓକେ, ଠିକ୍ ଅଛି, ଚାଲନ୍ତୁ। ଆଜି ତ ଆସିବେ ଆମ ଘରକୁ ଗେଷ୍ଟ, ତ ସେଇଥିପାଇଁ ମୁଁ ଟିକେ ରୋଷେଇ କ'ଣ ଏମିତି କରିବି। ସେ ଯାଇଛନ୍ତି ମାର୍କେଟ, ସେ ଆସିଲା ପରେ ରୋଷେଇ ଷ୍ଟାର୍ଟ ହେବ। ଏବେ ମୁଁ ଯାଉଛି ଚା ବନେଇବି। ଚା ପିଇ ସାରିକି ଆପଣଙ୍କ ସହିତ କଥା ହେଉଛି। ମାଛ ହେବ। ଆଜି ଗୋଟେ ସ୍ପେଶାଲ ଗେଷ୍ଟ ମାନେ ଆସୁଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ଚାଲିଛି ରୋଷେଇ। ରୋଷେଇ ଆମର ଏବେ ହବ କାଙ୍କଡ଼ ଭଜା, ତାପରେ ହବ ମସରୁମ୍। ଯାଉଛି ମସରୁମ୍ କାଟିବି। ଆୟୁ, ଏଠି କ'ଣ କରୁଛୁ?
ଏଇଠି ଆମ ଗେଷ୍ଟ ପାଇଁ ଯାଉଛି।
କିଏ ଆସିବେ କି?
ହଁ।
କିଏ ଆସିବେ?
ଦେଖିଲେ ଜାଣିବେ।
କ'ଣ?
ଦେଖିଲେ ଜାଣିବେ।
ହଁ କି? ହେଲେ ତୁ ଏଠି ବାହାରକୁ ଚାହିଁକି ବସିଛୁ?
ହଁ।
ଓହୋ। ନାଇଁ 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 ନାଇଁ, ସେମିତି ନାଇଁ, ପଡ଼ିଯିବୁ। ଏବେ ଯିଏ ଗେଷ୍ଟ ଆସିବେ, ତୁ ବେଶୀ ପ୍ୟାର କରୁଛୁ ନା କ'ଣ? କେତେ ପ୍ୟାର କରୁଛୁ?
100, 1, 2, 3, 4, 5, 6, 7, 8, 9, 10.
ନାଇଁ, ଚା ରୁମକୁ ଚା, ଆସିବେନି ତମ ଗେଷ୍ଟ। ଆସିବେ? ଏବେ କୋଉଠିକି?
ଖଲିକୋଟ।
ଖଲିକୋଟ?
ଖଲିକୋଟ।
ହଉ ହଉ, ଠିକ ଅଛି। ଗେଷ୍ଟ ମାନେ ଆସିଲେ ତୁ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବୁ? ହୁଁ।
ଆମର
ଆସିଲେ? କାହାନ୍ତି?
ହୋଡ଼ି ହୋଡ଼ି।
କାଇଁ, ମତେ ତ ଦେଖାଯାଉନି। କିଏ ଆସୁଛନ୍ତି କି? ପିଲା କି ଖୁସି! କିଏ ଆସିଛନ୍ତି? ପଡ଼ିବୁ। କିଏ ଆସିଛନ୍ତି?
ରେଡି କରିକି ଖାଇବୁ।
କ'ଣ ଆୟୁ କହୁଛୁ? ତୁ କ'ଣ ଏତେ ଖୁସି? କିଏ ଆସିଛନ୍ତି?
ଅଜାଙ୍କୁ ଡାକ, ଅଜାଙ୍କୁ ପେନ୍ ଦେଇଦେ।
କିଏ ତାଙ୍କେ? ନାଇଁ ବା, ଆଈ କୋଉଠି? ନାଇଁ। ଓ, ତୋ ଆଈ ପୁରା ବ୍ୟାଗ ଧରିକି ଚାଲି ପକେଇଛି ଆଉ। ଅଜା ଆସିଲେ, ଅଜା। ଥାଉ, ଘରୁ ଆସିଲେ ପେନ୍ ଦବୁ। କ'ଣ? ମୋ ପିଲା କେତେ କାନ୍ଦିଲାଣି, ତମେ ଏତେ ଲେଟ୍ କରୁଛ। ଆଉ ପ୍ରଣାମ କଲୁନୁ ଆୟୁ? ଆଉ ଅଜାଙ୍କୁ? କହିଲା ମୁଁ କେତେବେଳୁ ୱେଟ୍ କରିକି ଅଛି, କ'ଣ ଆସୁନାହାନ୍ତି? ସବୁ ଦେଖେଇଦେଲାଣି ଆସି। ତାଙ୍କର ହୋମ୍ ଥିଏଟର ଟିକେ ଦେଖିଦେ। କହୁଛି ଆମର ଦେଖ ହୋମ୍ ଥିଏଟର। ନାଇଁ, ଗୀତ ବଜାନି, ଥାଉ।
ଆୟୁ, ଆମର ସ୍ପେଶାଲ ଜିନିଷ ଆସିଛି ଆଜି। That is ମୁଗ ଡାଲ। ଆସନି।
ଏ ରସଗୋଲା କାହିଁକି ବଢିଆ ହେଇଛି ରସଗୋଲା। ନାଇଁ, କିଏ ଖାଇବ?
ये क्या है? मूंग दाल।
କ'ଣ ତୋ ପାଇଁ କେତେ ଜିନିଷ ଆସିଛି।
और ये क्या है? और ये क्या है? Special cake. और ये क्या है?
ତତେ କ'ଣ କହିଲି କହିଲୁନୁ, ବାପା ଖାଇଦେଲେଣି। ଅଜା ଆଈ କାହା ପାଇଁ ଭାର ନେଇକି ଆସିଛନ୍ତି କହିଲୁ?
ତମ
ନାଇଁ, ପାପାଙ୍କ ପାଇଁ ଶ୍ୱଶୁର ଘରୁ ଭାର ଆସିଛି, ହଁ ନା?
ତମ ପାଇଁ ବାପ ଘରୁ ବାହାର କହିଲି।
ସିଏ ଆଉ ଏବେ କଥା ହବନି। ତା ଅଜା ଆଈ ଆସିଛନ୍ତି, ତା ମନ ଉଡୁଛି ନାଇଁ ରେ ଆୟୁ? ହାଁ, ନାଇଁ, ସେ ସେଇଠି ବେଶୀ ଦୁଷ୍ଟ ଯିବନି ସିଏ।
ଏବେ ଦିଆ।
ନାଇଁ, ଏବେ ନାଇଁ।
ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି ଅଜା ଆଈ। ଏବେ ଅଜା ଖାଉଛନ୍ତି ଭାତ, ବାପା ଯେ ନନା ଯେ ଖାଉଛନ୍ତି ଭାତ।
ନନା କହିଲା, ନନା ଖାଉଛନ୍ତି ଭାତ। ନନା ବୋଉ, ଆଉ ଆଈ କେତେବେଳେ ଖାଇବେ?
ଆଈ ଖାଇছে।
ଶୁଣୁନୁ, ଖାଉଛୁ ଆମେ କହୁ କଣ ଖାଉଛୁ ତ ମାମାର ମୋର।
କ'ଣ କ'ଣ ହେଇଛି?
ମାମା କାଲି ବହୁତ ଭାତ ଖାଇଦବ।
ମାମାର ସାଧା କାଙ୍କଡ଼ ଭଜା କହିଥିଲା ମୋତେ କେବେଠୁ, ମତେ ଦେଶୀ କାଙ୍କଡ଼ ମୋ ପାଇଁ କରୁ ବୋଲି। ସେଥିପାଇଁ ତା ପାଇଁ ଦେଶୀ କାଙ୍କଡ଼ ଭଜା, ଡାଲି, ଛତୁ। ଆଉ ଆମର ମାଛ ବାପା ଖାଇନାହାନ୍ତି, ଛାଡ଼ିଛନ୍ତି ତ ମୁଁ ଖାଇଦେବି।
ଆଈ, ଏଟା କା ଶାଢ଼ୀ?
ଏଇଟା ମାମାର।
ଏଟା କା ଡ୍ରେସ୍?
ଏଇଟା ତୋର।
ଏଟା କା ଡ୍ରେସ୍?
କାଇଁ, ତୋର କେତିକି ଦେଖଲା ମା, ଆୟୁର ଦେଖା।
ଆୟୁରୁ ଏତିକି।
ହଁ, ସେଇଟା।
ଏତିକି ଆୟୁରୁ।
ମୋର ଭାଗ ମତେ ଦେଇଦିଅ।
ହଁ, ଆଉ ମୋ ଭାଗଟା?
ଆଉ ମାମାର ମାମାକୁ ଦେଇଦିଅ।
ମାମାଙ୍କର ଭାଗ ନିଅ।
ହଁ, ଆଉ?
ଆଉ ପାପାଙ୍କର।
ବାବାଙ୍କର ଭାଗ, ବାବାଙ୍କର ଭାଗ।
ଏ ତ ପାପା ଏଠି ନାହାନ୍ତି।
ବାବା ଆସିଲେ ଟିକେ।
ହେଲେ ଏତିକି ଭାର ମିଳିଲା ରେ ଭାଇ, ଆଉ ପଇସାଟା?
ଅଜା, ଅଜା।
ଅଜା, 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 ଅଜା।
ରହ ବା।
ଅଜା, ମମିଙ୍କର ଭାର ଦିଅ। ମମିଙ୍କର ଭାର, ମୋର ଭାର।
ତାର କଣ ଭାର?
ନେ।
ତୁ କଣ ରଖିଦଉଛୁ ଗୋଟେ ଗୋଟେ ପଇସା? ହାଁ, ତୁ କଣ କରିବୁ କି ସେ ପଇସାଟା? ଦଶହରା ଖର୍ଚ୍ଚ? ଅଜାଙ୍କୁ ପଚାରେ, କହ ଦଶହରା ଖର୍ଚ୍ଚ ଦେଲ ଇ।
ଦଶହରା ଖର୍ଚ୍ଚ।
ହେଡି ଆୟୁ, ଅଜାର ଗାଁରେ କଣ ହଉଛି ଜାଣିଛୁ ନା? ଦୁର୍ଗା ପୂଜା ହଉଛି।
ଶାଢ଼ୀଟା କିଏ ଆଣିଥିଲେ?
ବଢିଆ ହେଇଛି ନା ଆୟୁ? ଅଜାଙ୍କୁ ଜଣା ନା ବଢିଆ? ଆଉ ତୁ କେତେବେଳେ ଆଇଙ୍କ ପାଇଁ କିଣୁ? ଆରେ, ତୁ କେତେବେଳେ ଆଇଙ୍କ ପାଇଁ କିଣୁ?
ମୁଁ ଜାଣିନି।
ତୁ କେତେବେଳେ
କହୁଛି ମୁଁ ବାଛିବାର ଜାଣିନି।
ମୁଁ ଖାଲି ଖେଳନା ବାଛିବା ଜାଣିଛି।
ତୁ ଆଇକି ନେଇକିରି ଗଲେ ସେ ବାଛି ଦେବେ।
ତୁ ପଇସା ରଖିଛୁ କି? ପଇସା ରଖିଛୁ କି ତୁ?
ଖାଲି ପକେଟ ଅଛି।
କାଇଁ?
I ଚାଲ।
କାଇଁ, କେତେ ପଇସା ରଖିଛୁ? କିଏ ଦେଇଛନ୍ତି?
ଅଜା।
କଣ ପାଇଁ?
ଦେଇଛନ୍ତି ଭାର ପାଇଁ।
ଭାର?
ତତେ କଣ ଦେବେ?
ଭାର ସିନା ମତେ ମିଳିଛି, ତତେ କଣ ମିଳିଛି ଭାର?
କୁଆଡେ କୁଆଡେ? ହଁ, ନାଇଁ, ଆଣ୍ଟି ହେରିକା ଯଦି ଆସିବେ ବୋଲେ ତୁ ଏଠି ଆଣ୍ଟି ହେରିକା ପାଖରେ ରହୁନା। ପିଙ୍କି ଆଣ୍ଟି, ପିଙ୍କି ଆଣ୍ଟି, ସିଲି ଆଣ୍ଟି ତିନି ଜଣ ଆଇବେ ପୁରା ଏକଦମ ଭିଡ଼ିଓ ଫିଡ଼ିଓ ହବ, କେତେ କ'ଣ ହବ ହେଲା। ଦଶହରା ଦେଖିବାକୁ ଯିବେ ତାଙ୍କେ ଭୁବନେଶ୍ୱର। ଭୁବନେଶ୍ୱର ଯିବେ କାଲି।
ଆଉ ପଇସା ଯାହା ମିଳିଛି ଖର୍ଚ୍ଚ କରିବା ନି ରେ ପୁଅ।
ପଇସା ନେଇଛୁ ପରା, ଖର୍ଚ୍ଚ କରୁ ଯିବୁ, ଅଜା ଦେଇଛନ୍ତି।
ରହ, ଆଣ୍ଟି ପଚାରେ ଆଗ।
ଆଗରେ ଆଗରେ ପଳେଇଲାଣି। ନିଅ, ଅପାହାର ବେଗ୍ ନିଅ।
ନିଅ।
ଝିଅର ସରିଲା, ଏବେ ଚାଲିଏ କ'ଣ ଭଉଣୀ ଘରକୁ। ଯ ଯ।
ନିଅ।
ଆୟୁ, ତୁ ଆସେ।
ସେ କଲଟା ଶୁଣ।
ପିଲାର ମନ ଦୁଃଖ।